ପରଲୋକରେ ଭେଟେରାନ୍ ଅଭିନେତା ଧର୍ମେନ୍ଦ୍ର, ବର୍ଷିୟାନ ବଲିଉଡ ଅଭିନେତା ଧର୍ମେନ୍ଦ୍ରଙ୍କ ପରଲୋକ ହୋଇଛି। ମୁମ୍ବାଇ ସ୍ଥିତ ଘରେ ତାଙ୍କର ଦେହାନ୍ତ ହୋଇଛି। 89 ବର୍ଷ ବୟସରେ ଧର୍ମେନ୍ଦ୍ରଙ୍କର ପରଲୋକର ଖବର ଆସୁଛି। 1935 ଡିସେମ୍ବର 8ରେ ପଞ୍ଜାବରେ ସେ ଜନ୍ମଗ୍ରହଣ କରିଥିଲେ। ଦର୍ଶକଙ୍କୁ ଭେଟି ଦେଇଥିଲେ ଅନେକ ଗୁଡ଼ିଏ ହିଟ୍ ଚଳଚ୍ଚିତ୍ର ଏବଂ ବଲିଉଡରେ ହି-ମ୍ୟାନ୍ ଭାବରେ ତାଙ୍କର ପରିଚୟ ରହିଛି। ଏଠାରେ ଆପଣଙ୍କୁ ଆଉଥରେ ସୂଚନା ଦେବା ପାଇଁ ଚାହିଁବୁ, ପରଲୋକରେ ଭେଟେରାନ୍ ଅଭିନେତା ଧର୍ମେନ୍ଦ୍ର, ବର୍ଷିୟାନ ବଲିଉଡ ଅଭିନେତା ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଛି ଏବଂ ମୁମ୍ବାଇ ସ୍ଥିତ ଘରେ ତାଙ୍କର ଦେହାନ୍ତ ହୋଇଛି ବୋଲି ଯାହା ସୂଚନା ଆସୁଛି ପରିବାର ତରଫରୁ। ଏବଂ ୟା ପୂର୍ବରୁ ବି ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ପୁରା ଦେଶରେ ଗୋଟେ ହଇଚଇ ସୃଷ୍ଟି ହୋଇଥିଲା ଯେତେବେଳେ ଧର୍ମେନ୍ଦ୍ରଙ୍କର ନିଧନର ଖବର ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପରିବାର ତରଫରୁ କୁହାଯାଇଥିଲା ଯେ ତାଙ୍କର ମୃତ୍ୟୁ ହୋଇନାହିଁ ଏବଂ ସେତେବେଳେ ତାଙ୍କୁ ହସ୍ପିଟାଲରୁ ଘରକୁ ନେଇ ପରିବାର ଲୋକମାନେ ନେଇ ଆସିଥିଲେ ଏବଂ ଯାହା ସୂଚନା ଏବେ ଆସୁଛି ତାଙ୍କର ମୁମ୍ବାଇ ସ୍ଥିତ ଘରେ ହିଁ ତାଙ୍କର ଦେହାନ୍ତ ହୋଇଛି। ମିହିରଞ୍ଜନ ଆଚାର୍ଯ୍ୟ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ମିହିର, ପୁରା ସୂଚନା ଏବେ କ'ଣ ଆସିପାରୁଛି?
ମୌସୁମୀ, ଯାହା ଆପଣ କହୁଥିଲେ, ବଲିଉଡର ବରିଷ୍ଠ ଅଭିନେତା ଏବଂ ବିଜେପିର ପୂର୍ବତନ ସାଂସଦ ଧର୍ମେନ୍ଦ୍ରଙ୍କର ପରଲୋକ ନେଇ କିଛି ଗଣମାଧ୍ୟମ ଆଗୁଆ ସୂଚନା ଦେଇଛନ୍ତି, ଯଦିଓ ଏହାକୁ ପରିବାର ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଦୁଇ ତିନିଟି କଥା ଯାହା ବର୍ତ୍ତମାନର ଘଟଣାକ୍ରମ ଆସୁଛି, ଗୋଟିଏ ହେଉଛି ଯେ ଧର୍ମେନ୍ଦ୍ରଙ୍କର ବାସଭବନରୁ ଏକ ଆମ୍ବୁଲାନ୍ସ ଯିବା ଏବଂ କିଛି ବରିଷ୍ଠ ଅଭିନେତା ଏବଂ ଧର୍ମେନ୍ଦ୍ରଙ୍କ କିଛି ପରିବାର ସଦସ୍ୟ ମଧ୍ୟ ଭିଲେପାର୍ଲେ ଶ୍ମଶାନ ଘାଟକୁ ଯିବା, ଏସବୁ ନେଇକରି ବଡ଼ ସୂଚନା ଆସୁଛି ଯେ ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଯାଇଛି। କିନ୍ତୁ ଆଉଥରେ ମଧ୍ୟ ମୁଁ କହିବାକୁ ଚାହିଁବି ଯେ ଧର୍ମେନ୍ଦ୍ରଙ୍କ ପରଲୋକ ନେଇକରି ପରିବାର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଯେ କାରଣ ଏକଥା ଏଇଥିପାଇଁ ଉଠୁଛି ଯେ ଗତ 11 ତାରିଖ ଦିନ ଯେତେବେଳେ ଧର୍ମେନ୍ଦ୍ରଙ୍କର ପରଲୋକ ନେଇକରି ଏକ ସୂଚନା ଆସିଲା ଏବଂ ବିଭିନ୍ନ ଗଣମାଧ୍ୟମରେ ଖବର ସେତେବେଳେ ପ୍ରସାରିତ ହୋଇଥିଲା, ପରବର୍ତ୍ତୀ ସମୟରେ ତାଙ୍କର ପରିବାର ପକ୍ଷରୁ ଏହା ନେଇକରି ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରାଯାଇଥିଲା ଯେ ଧର୍ମେନ୍ଦ୍ର ହସ୍ପିଟାଲରେ ଅଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ଏ ନେଇକରି ସୂଚନା ଦିଆଯାଇଥିଲା ସେତେବେଳେ। ଏପରିକି ହେମାମାଳିନୀ ମଧ୍ୟ ଏ ନେଇକରି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଏହା 11 ତାରିଖରେ ଘଟଣା ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ 12 ତାରିଖରେ ଧର୍ମେନ୍ଦ୍ରଙ୍କୁ ତାଙ୍କ ନିଜ ବାସଭବନକୁ ନିଆଯାଇଥିଲା ଏବଂ ସେଠାରେ ହୋମ୍ ଆଇସିୟୁ ବୋଲି ଯାହା କୁହାଯାଉଛି ସେଠାରେ ତାଙ୍କର ସ୍ୱାସ୍ଥ୍ୟଗତ ଚିକିତ୍ସା ଚାଲିଥିଲା। ଏବଂ ଆଜି ଯାହା ଘଟଣାକ୍ରମ ଆସୁଛି ଯେ ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଯାଇଛି ବୋଲି ବିଭିନ୍ନ ସଂସ୍ଥା, କୋଉ କୋଉ ସଂସ୍ଥା କହିଛନ୍ତି ମୁଁ ମଧ୍ୟ ସେ ସୂଚନା ଦଉଛି ଯେ ପ୍ରଥମ ଖବର ନେଇକରି IANS ଖବର ସଂସ୍ଥା ଖବର ଦେଇଥିଲା। ତ ପରବର୍ତ୍ତୀ ସମୟରେ ଫିଲ୍ମ ଫେୟାର ମଧ୍ୟ ଏକ ଛୋଟିଆ ଫିଲ୍ମ ମାଗାଜିନ୍ ବା ଫିଲ୍ମ ପୁରସ୍କାର ଯିଏ ଦେଇଥାଏ ଫିଲ୍ମ ଫେୟାର, ସେ ମଧ୍ୟ ସ୍ପଷ୍ଟ କରିଥିଲା ଯେ ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଯାଇଛି। 89 ବର୍ଷରେ ହି ମ୍ୟାନ୍ ଆଣ୍ଡ ଧର୍ମପାଜି ଭାବରେ ଜଣାଶୁଣା ବିଖ୍ୟାତ ଅଭିନେତା ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଯାଇଛି ବୋଲି ଫିଲ୍ମ ଫେୟାର ନେଇଥିଲା। ପରବର୍ତ୍ତୀ ସମୟରେ ଆଇଫାଜ, ଯିଏକି ଆଇଫା ଇଣ୍ଟରନ୍ୟାସନାଲ ଆୱାର୍ଡ ଦିଆଯାଇଥାଏ ଯେଉଁ ସଂସ୍ଥା, ସେ ମଧ୍ୟ ଧର୍ମେନ୍ଦ୍ରଙ୍କୁ ପରଲୋକ ନେଇକରି ମଧ୍ୟ ସ୍ପଷ୍ଟ ସୂଚନା ଦେଇଛି। କିନ୍ତୁ ଆଉଥରେ ମୌସୁମୀ ମଧ୍ୟ କହିବି, ଏହାକୁ ପରିବାର ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। IANS veteran actor Dharmendra passes ତାକୁ 35 ମିନିଟ୍ ତଳୁ ଖବର କରିଛି। ତେଣୁ ଏ ନେଇକରି ଯାହା ସୂଚନା ଆସୁଛି, ଯେହେତୁ କିଛି ଅନେକ ଅଭିନେତା ଏବଂ ତାଙ୍କର ପରିବାର ସଦସ୍ୟ ଭିଲେପାର୍ଲେ ଶ୍ମଶାନ ଘାଟରେ ପହଞ୍ଚିଛନ୍ତି, ତେଣୁ ଏ ନେଇକରି ଯାହା ସୂଚନା ଆସୁଛି ଯେ ଧର୍ମେନ୍ଦ୍ରଙ୍କର ପରଲୋକ ନେଇକରି ଆକଳନ କରାଯାଉଛି। ତଥାପି ବି ଯେହେତୁ ପରିବାରଙ୍କର ସ୍ପଷ୍ଟ ସୂଚନା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରାଯାଇପାରେ।
ବିଲକୁଲ ମିହିର, କିନ୍ତୁ ଗତଥରକ ବି ଆମେ ଦେଖିଛନ୍ତି ଧର୍ମେନ୍ଦ୍ରଙ୍କ କାର୍ଯ୍ୟାଳୟ ତରଫରୁ ବି କଥାକୁ ସ୍ପଷ୍ଟ କରାଯାଇଥିଲା, କିନ୍ତୁ ଏ ତ ଗୋଟେ ବହୁତ ଆଶ୍ୱସ୍ତି ଆଣିଥିଲା ମିହିର ତାଙ୍କର ଫ୍ୟାନ୍ସଙ୍କ ମାନଙ୍କ ପାଇଁ, ସାରା ଦେଶ ପାଇଁ ଯେ ସେ ଠିକ୍ ଅଛନ୍ତି ଏବଂ ଧୀରେ ଧୀରେ ସୁସ୍ଥତା ଆଡ଼କୁ ଯାଉଛନ୍ତି ବୋଲି କୁହାଯାଇଥିଲା। ଆପଣ ଯେମିତି କହୁଥିଲେ ଗତ 11 ତାରିଖର ଯେଉଁ ଘଟଣାକ୍ରମ ରହିଥିଲା, ଇଏ ବହୁତ ପରିମାଣରେ କଥା ମିଛ ପ୍ରମାଣିତ ଭୁଲ ପ୍ରମାଣିତ ହେବା ବି ଗୋଟେ ପ୍ରକାର ଆଶ୍ୱସ୍ତି ଆଣିଦେଇଥିଲା ସମସ୍ତଙ୍କୁ ଯେ ନାଇଁ ଧର୍ମେନ୍ଦ୍ର ଠିକ୍ଠାକ୍ ଅଛନ୍ତି ଏବଂ ତାଙ୍କ ଘରକୁ ତାଙ୍କୁ ଅଣାଯାଇଥିଲା। କିନ୍ତୁ ପରିବାର ତରଫରୁ ବିଶେଷ କିଛି ତଥ୍ୟ ତା ପରବର୍ତ୍ତୀ ସମୟରେ ରଖାଯାଇ ନଥିଲା ଏବଂ ବହୁତ କମ୍ ମିଡ଼ିଆକୁ ଏ ବାବଦରେ ସୂଚନା ଦେବା ପାଇଁ ପରିବାର ଲୋକ ବି ଚାହିଁଥିଲେ ମିହିର। ତେଣୁ ଇଏ ଆପଣ ଯେମିତି କହୁଛନ୍ତି କି ଇଏ କନଫର୍ମେସନ୍ ଆସିବା ପାଇଁ ହୁଏତ ଆଉ ଟିକେ ସମୟ ଲାଗିପାରେ, କିନ୍ତୁ କିଛି ହଲଚଲ ବୋଧ ହୁଏ ମିହିର ତାଙ୍କ ଘର ସାମ୍ନାରେ ଦେଖିବା ପାଇଁ ମିଳୁଛି ଏବେ।
ଦେଖନ୍ତୁ ମୌସୁମୀ, ସେଦିନ ମୋର ଯାହା ମନେ ପଡୁଛି, ସେଦିନ ଆମେ ମଧ୍ୟ ଏଇ ବିଷୟରେ ଆଲୋଚନା କରୁଥିଲୁ ଏବଂ ଆପଣ ହିଁ ପ୍ରଥମେ ଜଣାଇଥିଲେ, ମତେ ହିଁ ଜଣାଇଥିଲେ ଯେ ପରିବାର ପକ୍ଷରୁ ଏକ ଟ୍ୱିଟ୍ କରାଯାଇଛି ଯେ ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ଏବଂ ଯେଉଁ ଆକଳନ ଚାଲିଛି ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଯାଇଛି ଏହା ଭୁଲ ବୋଲି।
ଆଜ୍ଞା।
ତେଣୁ ନିଶ୍ଚିତ ଭାବରେ ଏହା ସେତେବେଳର ଗୋଟେ ଆଶ୍ୱସ୍ତିକର ଖବର ଥିଲା ଯେ ଧର୍ମେନ୍ଦ୍ରଙ୍କର ଯେଉଁକୁ ଭଲ ପାଉଥିବା ପାଖାପାଖି ଲକ୍ଷ ଲକ୍ଷ ତାଙ୍କର ଫ୍ୟାନ୍ସ ମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଥିଲା ଯେ ଧର୍ମେନ୍ଦ୍ର ଜୀବିତ ଅଛନ୍ତି ଏବଂ ସେତେବେଳେ ସେ ନେଇକରି ସମସ୍ତେ ଖୁସି ବ୍ୟକ୍ତ କରିଥିଲେ ଏବଂ।
ଆଜି ମଧ୍ୟ ନିଶ୍ଚିତ ଭାବରେ କହିବା ଯେ ଇଏ ଖବର ଯେଉଁ ଆସୁଛି ଏଥିରେ ମିଥ୍ୟା ହୋଇଥାଏ ବୋଲି ଏକଥା ମଧ୍ୟ କୁହାଯାଇପାରେ। କିନ୍ତୁ ବର୍ତ୍ତମାନ ଯଦି ଖବରର ବିଶ୍ଳେଷଣ କରାଯାଏ, ଆମେ ବିଭିନ୍ନ ଖବର ସଂସ୍ଥା ଯେଉଁମାନେ INS ହୁଅନ୍ତୁ ବା ଫିଲ୍ମ ଫେୟାର ହୁଅନ୍ତୁ, ଏମାନେ ତାଙ୍କର ପରଲୋକ ହୋଇଥିବା ନେଇ ସୂଚନା ଦେଇଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ଭିଲେପାର୍ଲେ ଶ୍ମଶାନରେ ଯେଉଁଭଳି ଭାବରେ ସେଠାରେ ଭିଡ଼ ବଢ଼ିଛି ଏବଂ ବରିଷ୍ଠ ଅଭିନେତାମାନେ ସେଠାରେ ପହଞ୍ଚିଛନ୍ତି, ତେଣୁ ଏହାକୁ ନେଇକି ଧର୍ମେନ୍ଦ୍ର ଗୋଟେ ବଡ଼ କ'ଣ ଖବର ଆସୁଛି ତାକୁ ନେଇକରି ଗୋଟେ ଆକଳନ କରାଯାଉଛି। ଆଉ ଦ୍ୱିତୀୟ କଥା, ଯଦି ଆମେ ଧର୍ମେନ୍ଦ୍ରଙ୍କ ବିଷୟରେ ଆଲୋଚନା କରିବା ତାହେଲେ ନିଶ୍ଚିତ ଭାବରେ ଦୀର୍ଘ 65 ବର୍ଷର କ୍ୟାରିୟର ଏବଂ ଲକ୍ଷ ଲକ୍ଷ ତାଙ୍କର ଫଲୋଇଙ୍ଗସ୍, ଫ୍ୟାନ୍ ଫଲୋଇଙ୍ଗସ୍ ରହିଛନ୍ତି। ତେଣୁ ଧର୍ମେନ୍ଦ୍ରଙ୍କ ବାବଦରେ ଗୋଟେ ଛୋଟ ଅପଡେଟ୍ କ'ଣ ତାହା ନିଶ୍ଚିତ ତାକୁ ଅପେକ୍ଷା କରିଥାନ୍ତି, ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ ଅପେକ୍ଷା କରିଥାନ୍ତି ଏବଂ ଦେଓଲ ପରିବାର ନେଇକରି କ'ଣ କ'ଣ ପ୍ରତିକ୍ରିୟା ରଖୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। ତାଙ୍କର ଫ୍ୟାନ୍ ମାନଙ୍କର ନଜର ରହିଛି ଯେ ଦେଓଲ ପରିବାର କ'ଣ ଅପଡେଟ୍ ଦଉଛନ୍ତି ବା କ'ଣ ସୂଚନା ଦଉଛନ୍ତି। କିନ୍ତୁ ଯାହା ଆପଣ ବର୍ତ୍ତମାନ ସୁଦ୍ଧା କହୁଥିଲେ ଯେ ଯାହା ଘଟଣାକ୍ରମ ବର୍ତ୍ତମାନ ରହିଛି, ଧର୍ମେନ୍ଦ୍ରଙ୍କ ଘରୁ ଗୋଟେ ଆମ୍ବୁଲାନ୍ସ ବାହାରିଛି ଏବଂ ଯାହା ଭିଲେପାର୍ଲା ଶ୍ମଶାନ ପର୍ଯ୍ୟନ୍ତ ଆସିଥିବା କୁହାଯାଉଛି ଏବଂ ଏଥିସହିତ ଧର୍ମେନ୍ଦ୍ରଙ୍କର ହେମାମାଳିନୀ ଏବଂ ଇଶା ଦେଓଲ ଶ୍ମଶାନରେ ପହଞ୍ଚିଥିବାର ଏକ ଭିଜୁଆଲ ମଧ୍ୟ INS ତରଫରୁ ମଧ୍ୟ ସେଥିରେ କିଛି ସୋସିଆଲ ମିଡିଆରେ ପ୍ରସାର କରାଯାଇଛି। ତେଣୁ ଯାହାକୁ ନେଇକରି ବିଶ୍ଳେଷଣ ବା ଆନାଲିସିସ୍ କରାଯାଉଛି ଯେ ଧର୍ମେନ୍ଦ୍ର ଆରପାରିରେ ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଛି ଏବଂ ଏହାକୁ ନେଇକରି ଯେଉଁ ସବୁ ଆକଳନ ଚାଲିଛି ତାକୁ ନେଇକରି ଗୋଟେ କେବଳ ସ୍ପଷ୍ଟ ସୂଚନା ଆସିବାକୁ ଅପେକ୍ଷା କରାଯାଇଛି।
ବିଲକୁଲ ମିହିର, ଆପଣ ଯାହା କହୁଛନ୍ତି ପରିବାର ତରଫରୁ ପୁରା କଥାକୁ ଟିକେ ସ୍ପଷ୍ଟତା ଦିଆଯିବ ବା କନଫର୍ମେସନର ଟିକେ ଆମକୁ ସମୟକୁ ହୁଏତ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଯେହେତୁ କିଛି ହଲଚଲ କଥା ଆପଣ କହୁଛନ୍ତି, କିଛି ବିଶିଷ୍ଟ ବ୍ୟକ୍ତି ବିଶେଷ ବି ଆସିଛନ୍ତି, ଧର୍ମେନ୍ଦ୍ରଙ୍କର ମୁମ୍ବାଇ ସ୍ଥିତ ଘରକୁ ଆସିଛନ୍ତି, ଆମ୍ବୁଲାନ୍ସ ସେଠାରୁ ବାହାରିବା ଏବଂ ଶ୍ମଶାନକୁ ପରିବାର ସଦସ୍ୟ କିଛି ଯିବା, ଏ କଥାକୁ ହୁଏତ କିଛି ମାତ୍ରାରେ ଆଭାସ ଦେଉଛି ଯେ ହୁଏତ କିଛି ଘଟଣା ଘଟିଥାଇପାରେ। କିନ୍ତୁ ଆମକୁ ବି ଅପେକ୍ଷା କରିବା ପାଇଁ ପଡ଼ିବ, କାହିଁକିନା ଖୁବ୍ ସଚେତନତାର ସହିତ, ସତର୍କତାର ସହିତ ଆମେ ଖବରକୁ ବି ଦର୍ଶକଙ୍କ ସାମ୍ନାକୁ ଆଣୁଛୁ ଏବଂ ବର୍ତ୍ତମାନ ପାଇଁ କେବଳ ଆକୁ ସୂଚନା ବୋଲି ଆମେ କହୁଛୁ। ଆମେ ଆଉଥରେ ଏଠାରେ ଆପଣ କହିବା ପାଇଁ ଚାହିଁବୁ, ସୂଚନା ଆସୁଛି ଯାହା ଯେ ଧର୍ମେନ୍ଦ୍ରଙ୍କର, ବଲିଉଡ ଅଭିନେତା ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଛି ବୋଲି। କିନ୍ତୁ ଏ ବାବଦରେ ପରିବାର ତରଫରୁ ଯେହେତୁ ସ୍ପଷ୍ଟତା ଆସିପାରି ନାହିଁ, ତେଣୁ ଆମକୁ ସେ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ଅନେକ ଗୁଡ଼ିଏ ଭିତରେ ଅପଡେଟ୍ ଆସୁଛି, ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଏବଂ ଯଦି ଧର୍ମେନ୍ଦ୍ରଙ୍କ କଥା ଆମେ ଏଠି କହିବା, ଯେମିତିକି ମିହିର କହୁଥିଲେ, 1960ରେ ଦିଲ ଭି ତେରା ହମ୍ ଭି ତେରେ ଫିଲ୍ମରୁ ସେ ଡେବ୍ୟୁ କରିଥିଲେ। ଶୋଲେ, ଚୁପକେ ଚୁପକେ, ସୀତା और ଗୀତା, ହକୀକତ, ଫୁଲ और ପତ୍ଥର ଏମିତି ଶତାଧିକ ଫିଲ୍ମରେ ଅଭିନୟର ଯାଦୁ ଦେଖାଇଥିଲେ। ଶୋଲେ, ଫୁଲ और ପତ୍ଥରରେ ନିଖୁଣ ଅଭିନୟ, ବସନ୍ତୀ ଡାୟଲଗ ପାଇଁ ବେଶ ପପୁଲାର ହୋଇଥିଲେ। 2012ରେ ପଦ୍ମଭୂଷଣରେ ବି ସମ୍ମାନିତ ହୋଇଥିଲେ ଏବଂ ସାଂସଦ ଭାବେ ମାନେ ରାଜନୀତିରେ ବି କିଛି ଦିନ କାର୍ଯ୍ୟ କରିଛନ୍ତି, ରାଜନୀତିରେ ବି ସଂଶ୍ଳିଷ୍ଟ ଥିଲେ। ଏବଂ କିନ୍ତୁ ମିହିର, ଆମେ ଗୋଟେ ବଡ଼ ଲସ୍ ଆମେ ସେତେବେଳେ ବି ଆଲୋଚନା କରୁଥିଲେ, ଇଏ ଧୀରେ ଧୀରେ ଆମେ ଯେଉଁ ଦେଖୁଛନ୍ତି 60 ଦଶକର ଯେଉଁ ଆର୍ଟିଷ୍ଟ ମାନେ ରହିଛନ୍ତି, ଯେଉଁମାନଙ୍କୁ ମେଗା ଷ୍ଟାର ସେତେବେଳେ କୁହାଯାଉଥିଲା, ଅନେକ ଗୁଡ଼ିଏ ଯେମିତି ହି ମ୍ୟାନ୍ କୁହାଯାଉଥିଲା ଧର୍ମେନ୍ଦ୍ରଙ୍କୁ, ତ ଇଏ ଯେଉଁ ଜେନେରେସନ୍ ରହିଛନ୍ତି ଏମାନେ ହେଉଛନ୍ତି ସେଇ ଆମେ କହିବା ସେଇ ବରଗଛ ସଦୃଶ ଯାହାଙ୍କ ଛତ୍ରଛାୟା ତଳେ ଇଣ୍ଡଷ୍ଟ୍ରି ବଢ଼ିଛି। ତେଣୁ ଏମାନଙ୍କ ଉପରେ ଯଦି କିଛି ଆଞ୍ଚ ଆସୁଛି, ଏମାନଙ୍କର ଯଦି କିଛି ଅସୁବିଧା ହେଉଛି, ଏମାନଙ୍କର ଅବର୍ତ୍ତମାନରେ ଇଣ୍ଡଷ୍ଟ୍ରିର ସର୍ଭାଇଭାଲ ଉପରେ ବା ଯେଉଁ କ୍ୱାଲିଟି ଆମେ ଯେଉଁଟାକୁ କହୁଛନ୍ତି, ଯେଉଁ ନୈତିକତା ରହୁଛି ଇଣ୍ଡଷ୍ଟ୍ରିର, ଖାସ କରି ବଲିଉଡ ଇଣ୍ଡଷ୍ଟ୍ରି କଥା ଆମେ ଆଲୋଚନା କରୁଛନ୍ତି, ଯେତେବେଳେ ବି କୌଣସି ପୁରୁଣା କଳାକାରଙ୍କର କୌଣସି ପ୍ରକାର ବି ଦେହାନ୍ତ ହେଉଛି ବା ସେ ତାଙ୍କର ଅବର୍ତ୍ତମାନରେ ଗୋଟେ ବଡ଼ ଲସ୍ ବୋଲି ସେଇଥିପାଇଁ କୁହାଯାଇଥାଏ, କାହିଁକିନା ଏଇମାନଙ୍କ ଠାରୁ ହିଁ ଅନେକ କିଛି ଶିକ୍ଷା କରିକି ନୂଆ ନୂଆ କଳାକାରମାନେ ଇଣ୍ଡଷ୍ଟ୍ରିକୁ ଆସିଥାନ୍ତି।
ବିଲକୁଲ, ଧର୍ମ ଯାହା ମୌସୁମୀ ଆପଣ କହୁଥିଲେ, ଧର୍ମେନ୍ଦ୍ରଙ୍କର କ୍ୟାରିୟର ବାବଦରେ ଯଦି ଆମେ କହିବା, ତାଙ୍କୁ ନେଇକରି ଭାରତୀୟ ଚଳଚ୍ଚିତ୍ରର ଯୋଉ ପରିବର୍ତ୍ତନ ଆସିଛି ତାକୁ ହିଁ ଆମେ କହିପାରିବା। କାହିଁକି ନା ଧର୍ମେନ୍ଦ୍ର ମାନେ 65 ବର୍ଷର ଫିଲ୍ମ କ୍ୟାରିୟର ଏବଂ ସେଥିରେ ସେ ଯେତେବେଳେ 1960 ମସିହାରେ ଦିଲ ଭି ତେରା ହମ୍ ଭି ତେରେ ସେ ସମୟରେ ଫିଲ୍ମରେ ଆସିଥିଲେ ଏବଂ କଳା ଧଳାରୁ ଫିଲ୍ମ ଯେତେବେଳେ କଲର ହେଇଛି, କଲର ସହିତ ଅଡ଼ିଓରେ ଡଲବି ଡିଜିଟାଲ, DTS ଏଭଳି ସାଉଣ୍ଡ ଆସିଛି, ତା ସହିତ ବର୍ତ୍ତମାନ ଯେମିତିକି ଡିଜିଟାଲର ଯୁଗ ଆସିଛି, ୟା ସହିତ ଯଦି ଆମେ ସିଧାସଳଖ କହିବା, ଯଦି କି ମାନେ ଚଳଚ୍ଚିତ୍ର ବଢି ଆସିଛି ବା ପରିବର୍ତ୍ତନର ଯୁଗ ପିଢି ଦେଇକରି ଗତି କରି ଆସିଛି, ତା ସହିତ ଯୋଡି ହେଇକି ରହିଛନ୍ତି ଧର୍ମେନ୍ଦ୍ର ଦେଓଲ। ତେଣୁ ଦିଲ ଭି ତେରା ହମ୍ ଭି ତେରା ଫିଲ୍ମରୁ ତାଙ୍କର ଆରମ୍ଭ ହୋଇଥିଲା ଏବଂ ପରେ ପରେ ଆଇ ମିଲନ କି ବେଲା, ଫୁଲ और ପଥର, ଆଏ ଦିନ ବାହାର କେ, ଆୟା ସାବନ ଝୁପକେ, ଶୋଲେ, ଏମିତି ସୀତା और ଗୀତା, ଯାହା ଆପଣ ଯେତେବେଳେ ଗୋଟେ ସମୟ ଥିଲା ଯେ ଗୋଟିଏ ବର୍ଷରେ 80 ଦଶକର ଗୋଟିଏ ବର୍ଷରେ ସେ ଲଗାତାର ହିଟ୍ ଫିଲ୍ମ ଦେଇକରି ଏକ ରେକର୍ଡ ସୃଷ୍ଟି କରିଥିଲେ, ଯୋଉ ରେକର୍ଡକୁ ଏଯାବତ ମଧ୍ୟ କେହି ତାକୁ ଭାଙ୍ଗି ପାରିନାହାନ୍ତି। ଏବଂ ଧର୍ମେନ୍ଦ୍ରଙ୍କର ମାନେ ଯେଉଁ ଆପଣ କହିବେ ଯେ ଜେନର ଯେତେକ ଫିଲ୍ମର ଯେତେ ଜେନର ଅଛି, ସବୁ ଜେନର ସହିତ ମଧ୍ୟ ସେ ଯୋଡ଼ି ରହିଛନ୍ତି। ଯେମିତିକି ଆପଣ କୁହନ୍ତୁ ଯେ ରୋମାଣ୍ଟିକ ଫିଲ୍ମ ହଉ ବା ଆପଣ କୁହନ୍ତୁ ଆକ୍ସନ ଥ୍ରିଲର ହଉ ବା ଆପଣ କୁହନ୍ତୁ ଯେ ମାନେ ଆର୍ଟିଷ୍ଟିକ ଫିଲ୍ମ ହଉ, ଏ ସବୁ କିଛି ଜେନର ମାନେ ଫିଲ୍ମ ସହିତ କମେଡି ହଉ, ଆପଣ ଦେଖନ୍ତୁ ଧର୍ମେନ୍ଦ୍ରଙ୍କର କମେଡି ଫିଲ୍ମ ମଧ୍ୟ କିଛି ଏମିତି ଦିଲ୍ଲଗି ହଉ, ଚୁପକେ ଚୁପକେ ହଉ, ଏସବୁ ଧରଣର ଫିଲ୍ମରେ ତାଙ୍କର କମେଡି ମଧ୍ୟ ମାନେ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ତା ସହିତ ଆର୍ଟିଷ୍ଟିକ ଫିଲ୍ମ ଆପଣ ଯେମିତି ଅନପଢ କୁହନ୍ତୁ, ହକିକତ ଗୋଟେ ମାନେ ଏମିତି ହକିକତ ଦେଶ ମାନେ ଭାରତୀୟ ସିନେମାରେ ଏକ ମାଇଲଖୁଣ୍ଟ କୁହାଯାଏ। ଭାରତ ଚୀନ ଯୁଦ୍ଧ ସମୟର ଫିଲ୍ମ ଏଇଟା ଏବଂ ହକିକତରେ ମଧ୍ୟ ତାଙ୍କର ରୋଲ ଥିଲା। ବନ୍ଦିନୀ ଯେମିତିକି ଆପଣ କୁହନ୍ତୁ, ବନ୍ଦିନୀ ମଧ୍ୟ ଗୋଟେ ସେଇଭଳି ଗୋଟେ ବିମଲ ରାୟଙ୍କର ଏକ ଫିଲ୍ମ ଯାହାକୁ ଭାରତୀୟ ଫିଲ୍ମର ମାଇଲଷ୍ଟୋନ କୁହାଯାଏ। ସୋଲେ ଯେମିତି ଭାରତୀୟ ଫିଲ୍ମର ଗୋଟେ ମାଇଲଷ୍ଟୋନ କୁହାଯାଏ, ତା ସହିତ ଯୋଡ଼ି ହୋଇଛନ୍ତି ଧର୍ମେନ୍ଦ୍ର। ତେଣୁ ଧର୍ମେନ୍ଦ୍ରଙ୍କୁ ସହିତ ଭାରତୀୟ ଫିଲ୍ମ ଦୁନିଆ ବଡ଼ ହୋଇଛି ବା ବଢିଛି ଯାହା ଆପଣ କହୁଥିଲେ, ଏହା ଏଥିରେ କୌଣସି ଦ୍ୱିମତ ନାହିଁ। କାରଣ କଳା ଧଳା ସିନେମା ସହିତ ଫିଲ୍ମ ଡିଜିଟାଲ ହୋଇଛି, ତା ସହିତ ମାନେ ଧର୍ମେନ୍ଦ୍ରଙ୍କର 65 ବର୍ଷ କ୍ୟାରିୟର ସହିତ ଧର୍ମେନ୍ଦ୍ରଙ୍କ ସହିତ ଫିଲ୍ମ ବଢିଛି।
ବିଲକୁଲ। ଦିଲ ଭି ତେରା ହମ୍ ଭି ତେରେ ଫିଲ୍ମରୁ ଡେବ୍ୟୁ ଏବଂ ଶେଷ ମିହିର, ଶେଷ ଫିଲ୍ମ ତାଙ୍କର 21 ବୋଲି କୁହାଯାଉଛି ଏବଂ ସେଥିରେ ବି ଆମେ ଦେଖୁଛନ୍ତି ଏତେ ଗୋଟେ ପ୍ରାପ୍ତ ବୟସରେ ବି, ମାନେ 80 ପରବର୍ତ୍ତୀ ବୟସର ପର୍ଯ୍ୟାୟକୁ ସେ ଆସି ବି ଆର୍ଟିଷ୍ଟ ହିସାବରେ, ଜଣେ କଳାକାର ହିସାବରେ, ସେତେବେଳେ ସେ ଧର୍ମେନ୍ଦ୍ର ନୁହନ୍ତି ଯେତେବେଳେ ସେ କ୍ୟାମେରା ଆଗରେ ଛିଡ଼ା ହେଉଛନ୍ତି। କିଛିଟା ଝଲକ ବି ଆମେ 21ରେ ତାଙ୍କର ଦେଖିଛନ୍ତି। ଡାୟଲଗ ଡେଲିଭରି, ସେଇ ଯେଉଁ ତାଙ୍କର ଟାଇମିଂ, ଇଏ ସବୁକୁ ଟିକେ ହୁଏତ ଭଏସ୍ ଆମେ କହିବା, ଟିକେ ତାଙ୍କର ଆୱାଜରେ ଟିକେ ହୁଏତ ତଳକୁ ଖସି ଯାଇଛି, କିନ୍ତୁ ଯେଉଁ ଭଳି ଭାବରେ ଯେଉଁ ମ୍ୟାଜିକ୍, ଯେଉଁ ଯାଦୁ କୁହନ୍ତି, ତାକୁ ଆମେ 21ରେ ବି ଦେଖୁଛନ୍ତି।
ପଢିଛୁ ଯେ ଯେତେବେଳେ ବେତାବ ଫିଲ୍ମ ଥିଲା, ୟାଙ୍କର ସନି ଦେଓଲଙ୍କର ଫିଲ୍ମ ଥିଲା, ବେତାବର ହିଟ୍ ଯେତେବେଳେ ହେଇଛି, ଗୋଟେ ପାର୍ଟି ରଖାଯାଇଛି, ସେତେବେଳେ ସେଥିରେ ଧର୍ମେନ୍ଦ୍ର ଯୋଗ ଦେଇଛନ୍ତି ଏବଂ ସନି ଦେଓଲ ଆସିଛନ୍ତି।
ହଁ।
କିନ୍ତୁ ସନି ଦେଓଲ ନିଜେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ମାନେ ତାଙ୍କୁ ଛାଡିକିରି ଲୋକମାନେ ଧର୍ମେନ୍ଦ୍ରଙ୍କ ପାଖକୁ ଦୌଡ଼ି ଯାଇଥିଲେ ଏବଂ ତାଙ୍କର ଅଟୋଗ୍ରାଫ ନେବା ପାଇଁ।
ବିଲକୁଲ।
ଯଦିଓ ମାନେ ସନି ଦେଓଲଙ୍କର କ୍ୟାରିୟର ଆଗକୁ ବଢିଥିଲା, କିନ୍ତୁ ଧର୍ମେନ୍ଦ୍ରଙ୍କର କ୍ୟାରିୟର ମାନେ ପଛରେ।
କ୍ରେଜ୍ କମି ନଥିଲା। ବିଲକୁଲ ମିହିର, ଆପଣ ଯେମିତିକି ଆଲୋଚନା କରୁଛେ, ଇଏ ତ ଆଲୋଚନା କଲେ କଥା କହୁଥିଲେ ସରିବନି ଅବସ୍ଥା, କାହିଁକି ନା ଧର୍ମେନ୍ଦ୍ରଙ୍କ ଉପରେ, ତାଙ୍କର କ୍ୟାରିୟର ଉପରେ, ତାଙ୍କର ଅଭିନୟର ଯାଦୁ ଉପରେ ଯଦି ଆମେ ଆଲୋଚନା କରିବା ତାହେଲେ ସମୟ କମ୍ ପଡ଼ିଯିବ। ଏବଂ ଏଇ ବୁଲେଟିନରେ ବର୍ତ୍ତମାନ ଯେହେତୁ ଟିକେ ସମୟର ଆଭାସ ଆସୁଛି ଯେ ବୁଲେଟିନକୁ ଆମେ ଏଠାରେ ସାରିବା, କିନ୍ତୁ ପରବର୍ତ୍ତୀ ବୁଲେଟିନରେ ବି ଧର୍ମେନ୍ଦ୍ରଙ୍କର ପରଲୋକ ସମ୍ପର୍କିତ ଖବର ଜାରି ରହିବ। ଏଇଥିପାଇଁ କାହିଁକିନା ପରିବାର ତରଫରୁ ବି ସ୍ପଷ୍ଟତା ଆସିବା ପାଇଁ ଏବେ ଟିକେ ସମୟ ରହିଛି। ଯେହେତୁ କିଛି ହଲଚଲ ତାଙ୍କ ଘର ଆଗରେ ଦେଖାଯାଇଛି, ତେଣୁ ଯେଉଁ ଜାତୀୟ ଗଣମାଧ୍ୟମ ଗୁଡ଼ିକ ରହିଛନ୍ତି, ଯେଉଁ କିଛି ନାଁ ବି ମଧ୍ୟ ମିହିର ଆମକୁ କହୁଥିଲେ, ସେ ଗୋଟେ ପ୍ରକାର କନଫର୍ମେସନ୍ ତ ଦେଉଛନ୍ତି, କିନ୍ତୁ ପରିବାରର କହିବାକୁ ବା ପରିବାରର କନଫର୍ମେସନକୁ ଆମକୁ ବି ଅପେକ୍ଷା କରିବା ପାଇଁ ପଡ଼ିବ। ଯାହା ସୂଚନା, ଗୋଟେ ବଡ଼ ସୂଚନା ଆସୁଛି ବଲିଉଡ ଅଭିନେତା ଧର୍ମେନ୍ଦ୍ରଙ୍କର ପରଲୋକକୁ ନେଇକି, 89 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି ବୋଲି ଖବର ଆସୁଛି।